ନାଇଁ, ଦେଖନ୍ତୁ, ଯୋଉ ପ୍ରକାର ଭାବରେ ଯୋଉ ଚିନ୍ତାଧାରା ରହିଛି, ସଂଘୀୟ ବ୍ୟବସ୍ଥା ଏବଂ ଓଡ଼ିଶାର ହକ୍, ଓଡ଼ିଶାର ଅନେକ ହକ୍ର ବିଷୟ ରହିଛି ଯୋଉଟାକି ଅଣଦେଖା କରାଯାଉଛି ଏବଂ ଯୋଉ ପ୍ରକାର ଭାବରେ କେନ୍ଦ୍ର ସରକାର ଚିନ୍ତା କରିବା ଦରକାର ଓଡ଼ିଶା ପାଇଁ, ସେଟା କରାଯାଉ ନାହିଁ। ଅନେକ ପ୍ରସଙ୍ଗ ଅଛି, ସେ ଆବାସ ଯୋଜନାର ପ୍ରସଙ୍ଗ ହଉ କିମ୍ବା ଆପଣଙ୍କର ମହିଳା ସଶକ୍ତିକରଣରେ 33% ମହିଳା ସଂରକ୍ଷଣ କଥା ହଉ, ଆପଣଙ୍କର ବିଆରଜିଏଫ୍ ବନ୍ଦ କରିକିରି କେବିକେ ଯୋଜନାକୁ ବନ୍ଦ କରିବା ବିଷୟ ହଉ, କିମ୍ବା ଅନେକ ଚାଷୀମାନଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେ ଫର୍ଟିଲାଇଜରଠୁ ନେଇକିରି କ୍ରପ୍ ଇନ୍ସୁରାନ୍ସ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରକୁ ନେଇକିରି ଓଡ଼ିଶା ଉପରେ ଅନେକ ଅବହେଳା କରାଯାଇଛି। ଏବଂ ସେଇ କ୍ରମରେ ଆଜିର ପ୍ରଶିକ୍ଷଣ ଶିବିରରେ ଆମେ ଚିନ୍ତା କଲୁ, ଭାବିଲୁ, ଆମେ ନିଜ ଭିତର ଏହାକୁ ରିଫ୍ଲେକ୍ଟ କଲୁ କି ପ୍ରକାର ଭାବରେ ଆଗାମୀ ଦିନମାନଙ୍କରେ ଯେତେବେଳେ ପଦଯାତ୍ରାରେ ଯିବା, ଓଡ଼ିଶାବାସୀଙ୍କର ପୁରପଲ୍ଲୀରେ ପ୍ରତ୍ୟେକଟି ଜାଗାରେ ଆମେ ଯାଇକିରି ଓଡ଼ିଶାର ହକ୍ର କଥା କହିପାରିବା। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ପରିଶ୍ରମ କରୁଛନ୍ତି, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକିରି ଆମେ କାର୍ଯ୍ୟ କରୁଛୁ।